ନମସ୍କାର, ଆମର ଦୈନିକ ରାଶିଫଳ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କ ରାଶି ଅନୁସାରେ କି ଖବର ରହିଛି ଜାଣିବାକୁ ଆମ ସହିତ ରହନ୍ତୁ। ଆଜି ଆପଣଙ୍କ ରାଶି ଅନୁସାରେ ଗ୍ରହ ବିଶ୍ଳେଷଣ ଏବଂ ମହତ୍ତ୍ୱପୂର୍ଣ୍ଣ ଟିପ୍ସ ପାଇବାକୁ ଏହି ଭିଡ଼ିଓକୁ ଦେଖନ୍ତୁ।
ମେଷ ରାଶି, କର୍ମକ୍ଷେତ୍ରରେ ସାଧାରଣ କଥାକୁ କେନ୍ଦ୍ର କରି ମଧ୍ୟାହ୍ନରେ ମନ ବିରକ୍ତି ଭାବ ସୃଷ୍ଟି କରିପାରେ। ସାଙ୍ଗଠନିକ କାର୍ଯ୍ୟରେ ନେତୃତ୍ୱ ନେଇ କିମ୍ବା ସଭା ସମିତିରେ ପ୍ରଶଂସିତ ହେବେ। ଆର୍ଥିକ ସ୍ୱଚ୍ଛଳ ଏବଂ ପ୍ରିୟ ବନ୍ଧୁଙ୍କ ସାନ୍ନିଧ୍ୟ ଲାଭରୁ ଖୁସି ହୋଇପାରନ୍ତି। ଇଚ୍ଛା ବିରୁଦ୍ଧରେ କୌଣସି କାମ କରି ସମାଲୋଚିତ ହେବା କାରଣରୁ ଅନୁତପ୍ତ କରିବାକୁ ପଡ଼ିପାରେ। ନିଜର ବିଚାରକୁ ସ୍ପଷ୍ଟ ରୂପରେ ବ୍ୟକ୍ତ କରନ୍ତୁ। ପାରିବାରିକ ମାଙ୍ଗଳିକ କାର୍ଯ୍ୟର ସୂଚନା ମିଳିବ। ରାଜନୈତିକ ସମର୍ଥନ ପାଇପାରିବେ। କ୍ୟାରିୟର କ୍ଷେତ୍ରରେ ପରିବର୍ତ୍ତନ ଆସିବା ସହିତ କମ୍ ପରିଶ୍ରମରେ ଆଶାଜନକ ଫଳ ପ୍ରାପ୍ତି କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9 ଏବଂ ପ୍ରତିକାର ପାଇଁ ଘରୁ ବାହାରିବା ସମୟରେ ଠାକୁରଙ୍କ ପାଖରେ ଆପଣ ଦୀପଟିଏ ଜଳାନ୍ତୁ। ବୃଷ ରାଶି, ପରିସ୍ଥିତି ବଶତଃ ଗୁଡ଼ାଏ କାମ ହାତକୁ ନେଇ ଆପଣ ବିବ୍ରତ ହୋଇପାରନ୍ତି। କଳା, ସାହିତ୍ୟ, ସଙ୍ଗୀତ କାର୍ଯ୍ୟରୁ ଆପଣମାନେ ପ୍ରଶଂସିତ ହେବା ସହିତ ସମ୍ମାନ ପାଇପାରିବେ। ଆନୁଷ୍ଠାନିକ କ୍ଷେତ୍ରରେ ପଦମର୍ଯ୍ୟାଦା ବୃଦ୍ଧି ଘଟିପାରେ। ଆଗାମୀ କାଲିର କାର୍ଯ୍ୟ ସକାଶେ ଆପଣଙ୍କ ତତ୍ପରତା ବଢ଼ିଯାଇପାରେ। ବନ୍ଧୁଙ୍କ ଗହଣରେ ଲକ୍ଷ୍ୟସ୍ଥଳରୁ ଯିବାକୁ ବିଳମ୍ବ ହେବାର ଘଟଣା ବା ସୂଚନା ରହୁଛି। ବ୍ୟବସାୟର ଭାଗ୍ୟର ସହଯୋଗ ପାଇପାରିବେ। ରାଜନୀତିରେ ମହତ୍ୱାକାଂକ୍ଷା ପୂରା ହୋଇପାରେ। ପିଲାମାନେ ଦ୍ୱନ୍ଦ୍ୱ ଭିତରକୁ ପ୍ରବେଶ କରିବେ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଗୁରୁଜନଙ୍କ ପରାମର୍ଶ ନିଅନ୍ତୁ। ଅନ୍ୟର ଭଲ କାମ କରିବାକୁ ଯାଇ ଅପମାନିତ ହୋଇପାରନ୍ତି। ଅନ୍ୟମାନଙ୍କ କଥା ବା କାର୍ଯ୍ୟକଳାପ ଯୋଗୁଁ ନିଜକୁ ଅସହାୟ ମନେ କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6 ଏବଂ ପ୍ରତିକାର ପାଇଁ ଆପଣ ମା କଟକ ଚଣ୍ଡୀଙ୍କ ମନ୍ତ୍ର ପାଠ କରନ୍ତୁ। ମିଥୁନ ରାଶି, ଆଜି ଘରେ ଯେମିତି ବାହାରେ ସେମିତି ସବୁଠି ଆଦର ସହାନୁଭୂତି ପାଇ ଆପଣ ଖୁସି ହୋଇପାରନ୍ତି। ଯାତ୍ରା କାଳରେ ନିର୍ଦ୍ଦିଷ୍ଟ ଜାଗାରେ ବନ୍ଧୁ ନ ପାଇ ଆପଣମାନେ ବ୍ୟସ୍ତ ହେବେ। କର୍ମକ୍ଷେତ୍ର ଆନୁଷ୍ଠାନିକ କାମରେ ଦକ୍ଷତା ବୃଦ୍ଧି ସହିତ ଆଧ୍ୟାତ୍ମିକତା ଏବଂ ପର୍ଯ୍ୟଟନର ସୁବିଧା ସୁଯୋଗ ପାଇପାରନ୍ତି। ଆପଣଙ୍କ ଉପସ୍ଥିତି ବୁଦ୍ଧିର ପ୍ରଶଂସା କରି ପଡ଼ୋଶୀ ସହଯୋଗର ହାତ ବଢ଼ାଇ ପାରନ୍ତି। ଖାଦ୍ୟ ପ୍ରତି ସଜାଗ ରୁହନ୍ତୁ। ବୃତ୍ତିଗତ ଧନ୍ଦାର ବୈଷୟିକ ଅଭିବୃଦ୍ଧି ଘଟିବ। ମିତ୍ର ଆପଣଙ୍କ ପ୍ରଶଂସା କରିଲେ ମଧ୍ୟ ଆପଣମାନେ ସାବଧାନ ରୁହନ୍ତୁ। ସାମାଜିକ ପ୍ରତିଷ୍ଠା ସହିତ ସୁଖ ସୌଭାଗ୍ୟ ପ୍ରଦାନ କରିପାରନ୍ତି। କର୍ତ୍ତୃପକ୍ଷ ଆପଣଙ୍କୁ କୌଣସି ଦାୟିତ୍ୱ ଦେବେ। ପଡ଼ୋଶୀଙ୍କ ସହିତ ଲାଗି ରହିଥିବା ବିବାଦ ଦୂର ହୋଇପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5 ଏବଂ ପ୍ରତିକାର ପାଇଁ ନିଜର ଖାଇବାର କିଛି ଅଂଶ ଆପଣ ଗାଈକୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ବିରୋଧ କରୁଥିବା ବ୍ୟକ୍ତି ଆପଣଙ୍କ ମୁହଁ ସାମ୍ନାରେ ପାଟି ଫିଟାଇ ପାରିବେ ନାହିଁ। କେତେକ କ୍ଷେତ୍ର ମନରେ ଭୟ ଥିଲେ ମଧ୍ୟ ମୁହଁ ଟାଣ ରଖି କଥା କହି ପରିସ୍ଥିତିକୁ ନିୟନ୍ତ୍ରଣ କରିପାରନ୍ତି। ପିଲାଙ୍କ ବିବାହ ପ୍ରସ୍ତାବ ସମ୍ପର୍କରେ ବନ୍ଧୁ ଖବର ଦେଇପାରନ୍ତି। ବୁଝାମଣା ଅଭାବରୁ ଭଲ ସମ୍ପର୍କରେ ଫାଟ ସୃଷ୍ଟିର ଆଶଙ୍କା ରହୁଛି। ବ୍ୟବସାୟକୁ ନେଇ ଭଲ ଚୁକ୍ତି ହେବାର ସମ୍ଭାବନା ରହୁଛି। ପିତାମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ସମସ୍ୟା ଦେଖାଦେଇପାରେ। ପାରିବାରିକ ଜୀବନର ବୁଝାମଣା ନେଇ ଆପଣ ତିକ୍ତତା ଦୂରେଇବାରେ ବନ୍ଧୁଙ୍କ ଅବଦାନ ଅବିସ୍ମରଣୀୟ ରହିବ। ସଭା ସମିତି ଏବଂ ସାଙ୍ଗଠନିକ କ୍ଷେତ୍ରରେ ଆପଣମାନେ ପ୍ରଶଂସିତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2 ଏବଂ ପ୍ରତିକାର ପାଇଁ ଆପଣ ଜଳ ସ୍ରୋତରେ ଭାସୁଥିବା ମାଛମାନଙ୍କୁ ଆପଣ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆଜି ଦିନଟିର ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟମ ପ୍ରକାରର ଫଳ ପାଇପାରନ୍ତି। ନିଷ୍ପତ୍ତି ନେବାରେ ଦ୍ୱନ୍ଦ୍ୱରେ ପଡ଼ି କର୍ମ ପ୍ରବାହ ଗତିରୋଧ ଘଟିପାରେ। ବିଭିନ୍ନ ପ୍ରକାର ସମସ୍ୟା ଜାଲରେ ଛନ୍ଦି ହୋଇଥିବାରୁ ମନ କେବଳ ନେଗେଟିଭ୍ ଚିନ୍ତାରେ ଆକ୍ରାନ୍ତ ହେବ। ସମ୍ପର୍କୀୟ ଜଣେ ବନ୍ଧୁ ଅଯାଚିତ ଭାବରେ ନିଜ ତରଫରୁ ସାହାଯ୍ୟର ପ୍ରତିଶ୍ରୁତି ଦେବେ। କର୍ମକ୍ଷେତ୍ର ବୁଦ୍ଧି ପ୍ରୟୋଗ କରି କାର୍ଯ୍ୟ ହାସଲ କରିପାରନ୍ତି। ପାରିବାରିକ ଜୀବନ ଶାନ୍ତିମୟ ହେବ। ରାଜନୈତିକ କ୍ଷେତ୍ରରେ ବିଜୟ ଲାଭ କରିପାରନ୍ତି। ଗୃହିଣୀମାନେ କର୍ତ୍ତବ୍ୟ ପରାୟଣ ରହିପାରନ୍ତି। ପଢ଼ାପଢ଼ି ଏବଂ ପରୀକ୍ଷାରେ ସଫଳତା ପାଇପାରିବେ। ସନ୍ତାନଙ୍କ ଭବିଷ୍ୟତ ପାଇଁ ଆପଣମାନେ ଚିନ୍ତା କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନାରଙ୍ଗୀ, ଶୁଭ ସଂଖ୍ୟା ହେଉଛି 1 ଏବଂ ପ୍ରତିକାର ପାଇଁ ଆପଣ ଶ୍ରୀରାମଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। କନ୍ୟା ରାଶି, ଆଜି ଯାହା ଏବଂ ଯେମିତି ଆଶା କରୁଛନ୍ତି ତାହା ନିଶ୍ଚିତ ପାଇପାରିବେ।
କିନ୍ତୁ ବିବାଦୀୟ ଘଟଣାରେ ଆପଣଙ୍କୁ ଅପଦସ୍ଥ କିମ୍ବା ଅପମାନିତ ହେବାକୁ ପଡ଼ିପାରେ। ବ୍ୟବସାୟ, ରାଜନୀତି, ସଂଗଠନ, ଆଲୋଚନା ଏବଂ ପ୍ରଶାସନିକ ସ୍ତରରେ ସଫଳତା ପାଇପାରିବେ। ଆର୍ଥିକ ସଙ୍କଟ କାରଣରୁ ପାରିବାରିକ କ୍ଷେତ୍ର ପୂର୍ବପରି ସନ୍ତୋଷଜନକ ରହିନପାରେ। ଅର୍ଥ ସମ୍ମାନର ଅଭାବ ରହିବ ନାହିଁ। ଚେଷ୍ଟା କରୁଥିବା କାମରେ ସଫଳତା ପାଇପାରିବେ। ନୂତନ ବନ୍ଧୁତ୍ୱ ସୃଷ୍ଟି ହୋଇପାରେ। କର୍ତ୍ତବ୍ୟ ନିଷ୍ଠା ଯୋଗୁଁ ସମସ୍ତଙ୍କ ଆଦର ହେବ। ରାଜନୈତିକ ଆଲୋଚନା କ୍ଷେତ୍ରରେ ଶୁଭଫଳ ପାଇପାରିବେ। ବାଣିଜ୍ୟ, ବ୍ୟବସାୟ ଏବଂ ପରିବହନରେ ପ୍ରତିଦ୍ୱନ୍ଦିତା ବଢ଼ି ଚାଲିପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5 ଏବଂ ପ୍ରତିକାର ପାଇଁ ସର୍ବକାର୍ଯ୍ୟ ସିଦ୍ଧି ଯାନ୍ତ୍ରିକା ମହାକବଚ ଆପଣମାନେ ଧାରଣ କରନ୍ତୁ। ତୁଳା ରାଶି, ସ୍ୱାସ୍ଥ୍ୟ ସମସ୍ୟା ଅପରିବର୍ତ୍ତିତ ରହିବା ସାଙ୍ଗକୁ ଅବୁଝା ବନ୍ଧୁ ବୁଝାଇବାକୁ ମନେ ପଡ଼ିପାରନ୍ତି। ସମ୍ପର୍କୀୟଙ୍କ ଲୋଭନୀୟ କଥାକୁ ସତ ମନେକରି ଆପଣମାନେ ଅନୁତାପ୍ତ କରିପାରନ୍ତି। ବାଣିଜ୍ୟ, ପରିବହନ, ସଭା ସମିତି ଏବଂ ଯାତ୍ରାରେ ଆପଣଙ୍କ ଆଶା ପୂରଣ ହେବ। ଦିନସାରା କଠିନ ପରିଶ୍ରମ ହେତୁ ସନ୍ଧ୍ୟା ସମୟରେ ସାମାନ୍ୟ ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ଚାକିରି ଖୋଜୁଥିବା ଲୋକମାନଙ୍କୁ ଭଲ ଚାକିରି ମିଳିପାରେ। ଆପଣଙ୍କ ଧ୍ୟାନ ଆଧ୍ୟାତ୍ମିକ ଦିଗକୁ ଯାଇପାରେ। ଭାବିଚିନ୍ତିରେ ଜମିରେ ନିବେଶ କରନ୍ତୁ। ମହିଳାମାନଙ୍କ କାମରେ ଉତ୍ସାହ ବଢ଼ିପାରେ। ଆପଣଙ୍କ ମସ୍ତିଷ୍କରେ ନୂତନ ନୂତନ ଚିନ୍ତା ରହିପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6 ଏବଂ ପ୍ରତିକାର ପାଇଁ ଆପଣ ଶ୍ରୀ ଭାର୍ଗବୀଙ୍କ ଆରାଧନା କରନ୍ତୁ। ବିଛା ରାଶି, ବନ୍ଧୁଙ୍କ ସାହାଯ୍ୟ କାମ ହାସଲ କରିବା ସକାଶେ ଅନୁକୂଳ ବାତାବରଣ ସୃଷ୍ଟି ହୋଇପାରେ। ଅର୍ଥର ଅଭାବ ରହିଲେ ମଧ୍ୟ ଆବଶ୍ୟକତା ଠିକ୍ ସମୟରେ ପୂରଣ ହୋଇପାରେ। ପରିବାର ପୁତ୍ର କନ୍ୟାଙ୍କ ହେତୁ ମାନସିକ ସ୍ଥିତି ଭଲ ରହିନପାରେ। ବାରମ୍ବାର କଳହ କାରଣ ବିବାଦୀୟ ଘଟଣା ଟିକେ ଜଟିଳ ଆଡ଼କୁ ଗତି କରିପାରେ। ଜୀବନସାଥୀଙ୍କ ସଫଳତା ଏବଂ ବ୍ୟବହାରରେ ମନ୍ତ୍ର ପ୍ରସନ୍ନ ରହିବ। କର୍ମକ୍ଷେତ୍ର ଉଚ୍ଚ ବର୍ଗର ସାହାଯ୍ୟ ପାଇପାରନ୍ତି। ଶିକ୍ଷା ଏବଂ କ୍ୟାରିୟର କ୍ଷେତ୍ରରେ ଆଗକୁ ବଢ଼ିବାର ସୁଯୋଗ ମିଳିପାରେ। ତେଣୁ ନିଷ୍ଠାପର ଭାବରେ ପ୍ରୟାସ ଜାରି ରଖନ୍ତୁ। ଆର୍ଥିକ ସ୍ଥିତି ପୂର୍ବପରି ରହିବା କାରଣରୁ ମନରେ ଖୁସି ରହିବ ନାହିଁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9 ଏବଂ ପ୍ରତିକାର ପାଇଁ ଆପଣ ବଗଳାମୁଖୀଙ୍କ ପୂଜାକୁ ଫଟୋ ଅର୍ଚ୍ଚନା କରନ୍ତୁ। ଧନୁରାଶି, ବନ୍ଧୁଙ୍କ ସହଯୋଗରୁ କାର୍ଯ୍ୟସିଦ୍ଧି, ସମ୍ମାନ, ପ୍ରଶଂସା ସାଙ୍ଗକୁ ପ୍ରାଧାନ୍ୟତା ବୃଦ୍ଧି ପାଇପାରନ୍ତି। ଆଜି ଯେଉଁ କାମରେ ହାତ ଦିଅନ୍ତୁ ନା କାହିଁକି, ସଫଳତା ନିଶ୍ଚିତ ପାଇପାରିବେ। ବ୍ୟବସାୟୀଙ୍କ କାରବାରରେ ଉନ୍ନତି ହେବ ଏବଂ ଲାଭର ମାତ୍ରା କିଛି କମିପାରେ। ବ୍ୟବସାୟରେ ପ୍ରତିଷ୍ଠା ଲାଭ କରିପାରନ୍ତି। କମ୍ ପରିଶ୍ରମ କରି ନିଜର ଉଦ୍ଦେଶ୍ୟ ହାସଲ କରିନେବେ। ପ୍ରିୟତମଙ୍କ ସହିତ ସମ୍ବନ୍ଧ ଭଲ ରହୁଛି। ସମ୍ବନ୍ଧୀ ବଢ଼ାଇବାର ଯୋଜନା ସଫଳ ହେବ। ପ୍ରଭାବଶାଳୀ ଲୋକଙ୍କ ସହଯୋଗରେ ଆପଣଙ୍କ ଉତ୍ସାହଟି ଦ୍ୱିଗୁଣିତ ହୋଇପାରେ। ମନରେ ଦୁଶ୍ଚିନ୍ତା ବଢ଼ିପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3 ଏବଂ ପ୍ରତିକାର ପାଇଁ ଆପଣ ଶ୍ରୀ ବାମନଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ମକର ରାଶି, ଭୁଲ ବୁଝାମଣା ହେତୁ ବନ୍ଧୁଙ୍କ ସହିତ ମତାନ୍ତର ଘଟିବା ହେତୁ ସମ୍ପର୍କ ତିକ୍ତ ହେବାର ଆଶଙ୍କା ରହୁଛି। ପଡ଼ୋଶୀ କିମ୍ବା ସହକର୍ମୀଙ୍କ ସହିତ କୌଣସି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଅଫିସ କାମରେ ଦାୟିତ୍ୱ କ୍ରମେ ବୃଦ୍ଧି ପାଉଥିବାରୁ ଆପଣଙ୍କ ଟେନସନ୍ ବୃଦ୍ଧି ପାଇପାରେ। ରୋଗ, ଋଣ, ପରୋକ୍ଷ ଶତ୍ରୁତା ଯୋଗୁଁ ଆପଣମାନେ ବ୍ୟସ୍ତ ରହିପାରନ୍ତି। କର୍ମକ୍ଷେତ୍ର ଅନ୍ୟମାନଙ୍କ ମତକୁ ସମ୍ମାନ ଦେଇ ପ୍ରଶଂସିତ ହେବେ। ନୂତନ କାର୍ଯ୍ୟ ପାଇଁ ପ୍ଲାନିଂ କରିପାରନ୍ତି, ଯାହା ଆପଣଙ୍କୁ ସଫଳତା ଆଣିଦେଇପାରେ। ବ୍ୟବସାୟରେ ବ୍ୟୟରେ ଭାର ବଢ଼ି ଚାଲିପାରେ। ଜମିଜମା କ୍ରୟ କରିବା ପାଇଁ ଆପଣ ଯୋଜନା କରିପାରନ୍ତି। ନିଜର ଚତୁରତା ଏବଂ ବିବେକ ବଳରେ ବିପରୀତ ପରିସ୍ଥିତିକୁ ନିଜ ସପକ୍ଷରେ ନେଇ ଆପଣମାନେ ନେଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8 ଏବଂ ପ୍ରତିକାର ପାଇଁ ଆପଣ ମା ମଙ୍ଗଳାଙ୍କ ପୂଜା ସହିତ ଆପଣ ମନ୍ତ୍ର ପାଠ କରନ୍ତୁ। କୁମ୍ଭ ରାଶି, ଦୈହିକ ସୁସ୍ଥତା ସହିତ ଆର୍ଥିକ ଉନ୍ନତି ମାନସିକ ସ୍ଥିରତା ରକ୍ଷା କରିବାରେ ସହାୟକ ହେବ। ପାରିବାରିକ ସମସ୍ୟା ସମାଧାନ କ୍ଷେତ୍ରରେ ବିଚାର ଅସୀମିତ ରହିପାରେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ପ୍ରେରଣା ଏବଂ ସହଯୋଗରେ ଉପକୃତ ହେବେ। ମାତ୍ର ପିଲାମାନଙ୍କ ପଢ଼ା ସମସ୍ୟା ନେଇ ମନଟି ଭରାକ୍ରାନ୍ତ ରହିପାରେ। କାର୍ଯ୍ୟକ୍ଷେତ୍ରରେ ଏଭଳି ସୁଯୋଗ ପାଇପାରିବେ ଯାହାଦ୍ୱାରା ଭବିଷ୍ୟତ ଉଜ୍ଜଳ ହେବ। ନୂତନ ନୂତନ ବନ୍ଧୁ ସୃଷ୍ଟି କରିପାରନ୍ତି। ଅଦାଲତରେ ଜୟଯୁକ୍ତ ହେବେ। ଆପଣଙ୍କ କାମରେ ଜୀବନସାଥୀମାନେ ପ୍ରଶଂସିତ ହେବେ। ମହିଳାମାନେ ଖାଦ୍ୟପେୟ ଖାଇପାରନ୍ତି। କର୍ମଜୀବୀମାନେ ଅତ୍ୟନ୍ତ ସଫଳତା ପାଇବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8 ଏବଂ ପ୍ରତିକାର ପାଇଁ ଆପଣ ଦକ୍ଷିଣକାଳୀଙ୍କ ଯାନ୍ତ୍ରିକା ମହାକବଚଟି ଆପଣମାନେ ଧାରଣ କରିନିଅନ୍ତୁ। ମୀନ ରାଶି, ଆଜିର ଯାତ୍ରା, ବାଣିଜ୍ୟ, ପ୍ରତିଦ୍ୱନ୍ଦିତା, ପ୍ରଶାସନିକ କାମ ଏବଂ ରାଜନୈତିକ ଦିଗଟି ଭଲ ରହୁଛି। ସବୁ ସମୟରେ ସାହାଯ୍ୟ ସହଯୋଗ ପାଉଥିବା ଲୋକଟି ସ୍ୱାର୍ଥ ହାନି ହେତୁ ଚିହିଁକି ଉଠିପାରନ୍ତି। କର୍ମାଧିପତି ଦୁସ୍ଥାନସ୍ଥ ଯୋଗୁଁ ଯେତେ ଭଲ କାମ କଲେ ମଧ୍ୟ ଅନ୍ୟମାନଙ୍କ ଆନ୍ତରିକତା ରହିବ ନାହିଁ। ପ୍ରତିକୂଳ ପରିସ୍ଥିତିର ଚାପ କମିପାରେ। ମନ ଏକ ପ୍ରକାର ଭଲ ରହିବ। କର୍ମକ୍ଷେତ୍ରରେ ଭାବୁଥିବା କାମଟିକୁ ଆପଣମାନେ କଷ୍ଟସାଧ୍ୟ ହୋଇ ପୂରା କରିପାରନ୍ତି। ପ୍ରେମ ସମ୍ପର୍କ ଭଲ ରହିପାରେ। ଆର୍ଥିକ ସହାୟତା ପାଇଁ ଅଫିସରେ କାମ କରିପାରନ୍ତି। ଆଜି କିଛି ଭଲ ଖବର ମିଳୁଛି, ଯାହାକୁ ନେଇ ପୁରା ଦିନ ମନ ପ୍ରସନ୍ନ ରହିବ। ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରା ସୁଯୋଗ ପାଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3 ଏବଂ ପ୍ରତିକାର ପାଇଁ ଆପଣ ବୃହସ୍ପତିଙ୍କ ବିଗ୍ରହଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।